ହେଠୁ କାନ୍ଦି ପକେଇ ଗଲା ଆସିକି ମୋ ପୁଅକୁ ନେଇ କେତେ ମାରିକି ପକେଇ ଦେଇଛନ୍ତି। ଏଟା ମଦ ଗିଲାସ ଥୁଆ ହେଇଛି, ମାଉଁସ ପକୋଡ଼ା ଥୁଆ ହେଇଛି। ମୋ ପୁଅର ଗୋଡ଼ରେ ଚପଲ ପଡ଼ିଛି। ମୋ ପୁଅ ଗୋଡ଼ ଛନ୍ଦିକି ମୋ ପୁଅକୁ ଏଟା ପକେଇଦେଲେ ମାରିକି।
ତୀର୍ଥକୁ ଗଲେ ମାମୁଁ ମାଇଁ, ମେଲାଣି ଦେବାକୁ ଆସିଥିଲେ ଭଣଜା। ମାତ୍ର ମେଲାଣି ଦେବାର ବାସି ଦିନ ମଶାଣିକୁ ଯାଇଛି ଭଣଜାର ମୃତ ଶରୀର। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଦଶପଲ୍ଲା ଥାନା ଶ୍ରୀରାମପୁର ଗ୍ରାମରେ। ଶ୍ରୀରାମପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ତାଙ୍କ ସ୍ତ୍ରୀ ଅପର୍ତ୍ତି ସାହୁ ତୀର୍ଥକୁ ବାହାରିଥିବା ବେଳେ ସେମାନଙ୍କୁ ମେଲାଣି ଦେବାକୁ ବନ୍ଧୁବାନ୍ଧବଙ୍କ ସହ ପହଞ୍ଚିଥିଲେ ଭଣଜା ନୀଳାଞ୍ଚଳ ସାମଲ। ଭଣଜା ନୀଳାଞ୍ଚଳର ଘର ସ୍ଥାନୀୟ ଜାନିସାହି ଗ୍ରାମରେ। ଗତ 4 ତାରିଖ ଦିନ ଭଣଜା ନୀଳାଞ୍ଚଳ ତାଙ୍କ ବାପା ମାଙ୍କ ସହ ମାମୁଁ ଘରେ ପହଞ୍ଚିଥିବା ବେଳେ 5 ତାରିଖ ଦିନ ମାମୁଁ ମାଇଁଙ୍କୁ ତୀର୍ଥ ଯିବା ପାଇଁ ମେଲାଣି ଦେଇଥିଲେ। ଏହାପରେ ନୀଳାଞ୍ଚଳ ସେହିଦିନ ରାତିରେ ଶ୍ରୀରାମପୁର ଗ୍ରାମ ଖଳାମାଳିଆ ସାହିରେ ଥିବା ଅନ୍ୟ ଜଣେ ମାମୁଁ ରାମଚନ୍ଦ୍ର ପ୍ରଧାନଙ୍କ ସମୁଦି ଛବିଳ ସାହୁଙ୍କ ନବମୀ ପଣା ଭୋଜିରେ ଯୋଗ ଦେଇଥିଲେ। ମାତ୍ର 6 ତାରିଖ ଦିନ ସକାଳୁ ନୀଳାଞ୍ଚଳଙ୍କ ମୃତ ଶରୀର ଶ୍ରୀରାମପୁର ଗ୍ରାମଠାରୁ 4 କିଲୋମିଟର ଦୂର ନଛିପୁର ଘୁଗୁଡ଼ିପଡ଼ା ରାସ୍ତା କଡ଼ରେ ଥିବା ଏକ ଜଙ୍ଗଲିଆ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶ୍ରୀରାମପୁର ଗ୍ରାମର ବିଜଲ ସାହୁ ନିଜ ବାଇଗଣ ବାରିକୁ ଯିବା ସମୟରେ ନୀଳାଞ୍ଚଳଙ୍କର ମୃତ ଶରୀରକୁ ଦେଖିବାକୁ ପାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳରେ ଲୋକଙ୍କ ଗହଳି ଲାଗି ରହିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପୋଲିସ ନୀଳାଞ୍ଚଳର ମୃତ ଶରୀର ଦେଖିବା ସହ ମୃତ ଶରୀର ପାଖରେ ଏକ ପ୍ଲାଷ୍ଟିକ ଗ୍ଲାସରେ ମଦ, ପଲିଥିନରେ କପଡ଼ା, ତା ସହ ତାର ଚପଲ ଓ ଗାମୁଛା ଦେଖିବାକୁ ପାଇଥିଲା। ଏହା ସହ ନୀଳାଞ୍ଚଳର ମୁଣ୍ଡ ପଛ ପାର୍ଶ୍ୱରେ ରକ୍ତ ବାହାରିଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ନୀଳାଞ୍ଚଳର ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ମାତ୍ର ନୀଳାଞ୍ଚଳର ମୁଣ୍ଡରେ ଆଘାତ ଲାଗିବା ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ନୀଳାଞ୍ଚଳକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କ'ଣ ଆମ ବାପା ମାଆକୁ ନଉଥିଲେ ତୀର୍ଥ କରି, ଗଙ୍ଗା ଗୟା ନେଉଥିଲେ ଅସ୍ଥି ପକେଇ। ଆମର ଗୋଟେ ଭୋଜି ଭାତ ହେଉଥିଲା। ଭୋଜି ଭାତ ଆସିଥିଲେ ଆମ ନାନୀ, ଭେଣେଇ, ଭଣଜା ସବୁ ଆସିଥିଲେ। ସେ ଆମ ଭୋଜି ଭାତ ସରିଲା, ଗଙ୍ଗା ଗଲେ। ତାପରେ ଆମର ଆଉ ଗୋଟେ ଭାଇ ଅଜାର ପୁଅ ହେଇଯାଇଛି, ସେଇ ଭାଇଙ୍କର ସମୁଦି ମରିଯାଇଥିଲେ। ସିଏ ଆମ ପୁତୁରା ଲେଖା ହେବ। ସିଏ ଡାକିଲେ ଯେ ସିଏ ଆମ ଭଣଜା କହିଲା, ଆଉ ମୁଁ ଯାଉଛି ରାଜୁ ଭାଇ ଘର ଟିକେ ଲାଗିଦେବି, ପରିଶ୍ରମ ଲାଗିଦେବି। ସେ ବି ପରିଶ୍ରମ କରୁ 8:30 ଯାକେ ଦବା ନେବା ପରସି ଦେଇଛି। ତା ଭିତରେ ଆଜ୍ଞା ତାଙ୍କର ଗୋଟେ ସାହି, ଆମର ଗୋଟେ ସାହି। ସିଆଡ଼େ ତ ଗୋଟେ ମାମୁଁ ଘର ଲାଗିଛି ବୋଲି ଆମେ ଆଉ ସେଠିରେ କିଛି ଆଉ ମୁଣ୍ଡ ଦେଇନୁ। ମାମୁଁ ଘରଟେ ଥିବ ବୋଲି ଆମେ ଆମର ଶୋଇଲୁ। ସିଏ 8:30 ପରେ କାହା ସାଙ୍ଗରେ ଗଲା, କ'ଣ ହେଲା, କେମିତି ମୃତ୍ୟୁ ହେଲା ଆଜ୍ଞା ଆମେ କିଛି ଜାଣିନୁ।
ଯାଇଥିଲୁ ଭାଇ ଭାଉଜ ତୀର୍ଥ କହିଲା ଭୋଜି କଥା ଯାଇଥିଲୁ, ଧରିକି ପୁଅକୁ ଧରିକି ଯାଇଥିଲି। କିନ୍ତୁ ଭାଇ ଭାଉଜ ଗଲେ ତୀର୍ଥ କରି ଭୋଜି ପୂଜା ଖାଇସାଇଲେ। ଖାଇସାଇଲେ ଗଲା ଏଟା ଭାଇ ନ ଦଉଥିଲା, ନ ଦଉଥିଲା ଯେ ଗଲା ନା ତାଙ୍କ ନ କାମ ଲାଗିଲା। ଭୋଜି ପରସିଲା, ଭୋଜି ପରସିକି ଆମେ ଖାଇକି ଘରକୁ ଆଇଲୁ। ସିଏ ଥିଲା ରାତି 10ଟା 10:30 ଯାକେ ରହିଲା। ସେଠୁ ଆମେ ଆଉ ଜାଣିନୁ, ଆମେ ଆଇକି ଶୋଇଲୁ ବୋଇଲେ ଏଠି ଶୋଇଦେବ ବୋଲି ଶୋଇଲୁ। ସକାଳ ପାଇଲା ମୋ ଝିଅ ଭାଇ ଗଲା ଖତ ଗାଣ୍ଡୁଆ ଧରିକି ଯେ ତାକୁ କିଏ ଗୋଟେ କହିଲା ତୋ ଭଣଜା ମରିଯାଇଛି। ସିଏ ଡିଜେଲ କହିଲା, ଡିଜେଲ କହିଲା ତୋ ଭଣଜା ମରିଯାଇଛି। ସିଏ କାନ୍ଦି କାନ୍ଦି ଆଇଲା ଯେ ମତେ କହିଲା, ଝିଅ ଲୋ, ତୋ ସଂସାର ସଇଲା, ତୋ ପୁଅ ମରିଗଲା। ମତେ ଆଇଲା ଏମିତି କହିଲା, ସେଠୁ କାନ୍ଦି ପକେଇ ଗଲା ଆସିକି ମୋ ପୁଅକୁ ନେଇ କେତେ ମାରିକି ପକେଇ ଦେଇଛନ୍ତି।
ନୀଳାଞ୍ଚଳକୁ ଅନ୍ୟ ସ୍ଥାନରେ ବାଡ଼େଇ ହତ୍ୟା କରାଯିବା ପରେ ସୁନିଶ୍ଚିତ ଭାବେ ଏଠାରେ ଆଣି ପକାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନୀଳାଞ୍ଚଳର ଶବକୁ ପୋଲିସ ଆଣି ଶବ ସତ୍କାର କରିଥିବା ବେଳେ ଶବ ନିକଟରେ ପଡ଼ିଥିବା ନୀଳାଞ୍ଚଳର ଗାମୁଛା ଏବଂ ଚପଲକୁ ପୋଲିସ କାହିଁକି ଜବତ କଲା ନାହିଁ ବୋଲି ପରିବାର ପକ୍ଷରୁ ପ୍ରଶ୍ନ ଉଠିଛି। ଏହି ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।